ଗଣମାଧ୍ୟମକୁ କ'ଣ କହିବେ, କ'ଣ ପାଇଁ ଡାକିଛନ୍ତି?
ସାର୍, ଆମେ 2551 ହାଇସ୍କୁଲର ମଧ୍ୟରୁ 5900 ଶିକ୍ଷକ ଅବସର ଗ୍ରହଣ କରିସାରିଲୁଣୁ। ବିଗତ ସରକାର ଆମମାନଙ୍କୁ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ମଧ୍ୟରେ ଗୋଟିଏ ଭାତିଆ ଦେଇ ବିଦା କରିଦେଇ ପଳାଇ ଯାଇଥିଲେ। ସେ ବାବଦରେ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ। ଉଚ୍ଚ ନ୍ୟାୟାଳୟ ତାକୁ ରଦ୍ଦ କରିଦେଇଛନ୍ତି। ଉଚ୍ଚ ନ୍ୟାୟାଳୟ ରଦ୍ଦ କଲା ପରେ ଆମର ସରକାର 24/1/2000, ମାନେ 12/1/2024 ସୁଦ୍ଧା ଯୋଗ୍ୟ ବିବେଚିତ ସମସ୍ତ ଶିକ୍ଷକମାନଙ୍କୁ 610 ଅନୁଦାନ ନିୟମ ଅନୁଯାୟୀ ପେନ୍ସନ୍, ଗ୍ରାଚୁଇଟି ଏବଂ ସମସ୍ତ ସୁବିଧା ପ୍ରଦାନ କରିବା ନିମନ୍ତେ ଆଦେଶ ପ୍ରଦାନ କରିଥିଲେ। ସରକାର ସେ କଥାଟାକୁ ନ ମାନି ଉଚ୍ଚ ନ୍ୟାୟାଳୟରେ ସିଙ୍ଗଲ ବେଞ୍ଚର ରାୟ ବିରୁଦ୍ଧରେ ଡବଲ ବେଞ୍ଚରେ ନ୍ୟାୟାଳୟରେ କେସ୍ କରି ଆମମାନଙ୍କୁ ତାରିଖ ପରେ ତାରିଖ 2 ବର୍ଷ ହେଲା ଗଡ଼େଇ ଚାଲିଛନ୍ତି। ସରକାର କୌଣସି ନୀତିଗତ ନିଷ୍ପତ୍ତି ପେନ୍ସନ୍ ବାବଦରେ ଗ୍ରହଣ ନ କରିବାରୁ ଆମେ ବାଧ୍ୟ ହୋଇ ଅଲ୍ ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁ, ଅବସରପ୍ରାପ୍ତ ଶିକ୍ଷକ ବନ୍ଧୁ ଏକତ୍ରିତ ଏଇ ଆମର ଏଇଟା ହେଲା ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ, ଏଇଟା ହେଲା ଗୋଦାବରୀଶ ସାହିତ୍ୟ ସଂସଦରେ ଉପସ୍ଥିତ ରହି ଆପଣମାନଙ୍କ ସମ୍ମୁଖରେ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ। ସରକାର ଆଗାମୀ 2 ତାରିଖ ମଧ୍ୟରେ ଆମମାନଙ୍କୁ ପେନ୍ସନ୍ ଦେବାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଯେ ପେନ୍ସନ୍ ଦେବାର କୌଣସି ସୂଚନା ଆମମାନଙ୍କୁ ପ୍ରଦାନ ନ କରନ୍ତି, ଆମେମାନେ 2 ତାରିଖ ପରେ ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ଅବସରପ୍ରାପ୍ତି ଶିକ୍ଷକମାନେ?
ବର୍ତ୍ତମାନ 5900 ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। 400 ଶିକ୍ଷକ ଅବସର ଗ୍ରହଣ କଲା ପରେ ମୃତ୍ୟୁବରଣ କରିଛନ୍ତି। ହା ହୁତାଶରେ ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଶିକ୍ଷକ ମରିଗଲା ପରେ ପହରଦିନ ଜଣେ ଶିକ୍ଷକ ମରିଗଲେ, ତାଙ୍କ ସ୍ତ୍ରୀ ମାନେ ଗଲା କାଲି ଯେଉଁ କାନ୍ଦିକି ଯେଉଁ ତାଙ୍କର ଆକୁଳ ନିବେଦନ ଆମ ପାଖରେ ରଖିଛନ୍ତି, ତାହା ଆମେ ଆଉ ସହ୍ୟ କରିପାରିଲୁନୁ। ସେ ଶିକ୍ଷକ 3 ବର୍ଷ ହେଲା ରିଟାୟାର କରିଛନ୍ତି। 3 ବର୍ଷ ଭିତରେ ମାନେ ପେନ୍ସନ୍ ପାଇ ହା ହା ଚିନ୍ତା କରିକି ହାର୍ଟ ଆଟାକ୍ରେ ମରିଯାଉଛନ୍ତି। ପ୍ରତି 10 ଦିନରେ ଜଣେ ଶିକ୍ଷକ ଚାଲିଯାଉଛନ୍ତି ଆମମାନଙ୍କ ପାଖରୁ। ଆମେ ତାକୁ କୋହ ସମ୍ଭାଳି ପାରୁନୁ। ଶିକ୍ଷକମାନଙ୍କୁ କ'ଣ କେମିତି ବୁଝେଇବୁ? ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାର ଆମମାନଙ୍କ କଥାକୁ ଟିକେ ଗ୍ରହଣ କରୁନାହାନ୍ତି। ମାନେ ଆଇନ ମନ୍ତ୍ରୀଙ୍କୁ ଆମେ ଅନେକ ବାର ଭେଟିଛୁ, ଶିକ୍ଷାମନ୍ତ୍ରୀଙ୍କୁ ଅନେକ ବାର ଭେଟିଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛୁ। ସେମାନେ ଆଶ୍ୱାସନା ଦେଉଛନ୍ତି, ଆମେ ଆପଣଙ୍କୁ ପେନ୍ସନ୍ ଦିଆଯିବ।
ମୁଁ ତ୍ରିନାଥ ଦେବତା, All Odisha New Aided Teachers and Employee Association Angul ଜିଲ୍ଲାର ସମ୍ପାଦକ।
କିନ୍ତୁ ଏ ସରକାର ଆମେ ଚାହୁଁଛୁ ଯେ ଆମର ନିଜ ସରକାର ଆମକୁ କରିବ ବୋଲି ଆମେ ଅନେକ ଆଶା ରଖୁଛୁ, ଆଶା ଭରସା ରଖୁଛୁ। ତେଣୁ ଏଇ ଆଶା ଭରସା
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ରଖିଛୁ, ତାର ମୁଖ୍ୟ ଦାବି ହେଉଛି ସରକାର ଯଥାଶୀଘ୍ର ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କରନ୍ତୁ ଏବଂ ପେନ୍ସନ୍ ସହିତ ଯେତେଗୁଡ଼ିଏ ସବୁ ସୁବିଧା ଦେବା କଥା ସମସ୍ତ ସୁବିଧା ଦିଅନ୍ତୁ। ଦୁଃଖର ବିଷୟ, ମୁଁ ଟିକେ ପୂର୍ବ କଥା କହିବାକୁ ଚାହୁଁଛି। ବିଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ, ଯେଉଁଠି ଏମ୍ଇ ସ୍କୁଲ ନାହିଁ ସେଠି ଏମ୍ଇ ସ୍କୁଲ, ପ୍ରତି ବ୍ଲକରେ 2ଟା ଜୁନିୟର କଲେଜ ଏବଂ ସିନିୟର ଡିଗ୍ରୀ କଲେଜ ପାଇଁ ବ୍ୟବସ୍ଥା କଲେ। ବିଧାନସଭାରେ ନିଷ୍ପତ୍ତି ନେଲେ। ପବିତ୍ର ବିଧାନସଭା ନିଷ୍ପତ୍ତି ନେଲା ପରେ ନିଜେ ସ୍କୁଲ ତିଆରି ନ କରି ଲୋକଙ୍କ ହାତରେ ଟେକିଦେଲେ, ଆପଣମାନେ ସ୍କୁଲ କରନ୍ତୁ, କଲେଜ କରନ୍ତୁ, ଆମେ 4 ବ୍ୟାଚ୍ ପରେ ଗ୍ରାଣ୍ଟ ଇନ୍ ଏଡ଼୍ ଦେବୁ। କିନ୍ତୁ ଦୁଃଖର ବିଷୟ, 4 ବର୍ଷ 4ଟା ବ୍ୟାଚ୍ ବିତିଗଲା ପରେ ମୁଁ ଯେଉଁ ଭଳିଆ ଗୋଟେ ସ୍କୁଲର ଶିକ୍ଷକ, 1994 ମସିହାରେ ମୁଁ ଗ୍ରାଣ୍ଟ ଇନ୍ ଏଡ଼୍ ପାଇବା କଥା, 10 ବର୍ଷ ସଫର କଲା ପରେ 2004 ମସିହାରେ ଏ ଯେଉଁ ନୂଆ ସରକାର ଆସିଲା, ନବୀନ ସରକାର ଆସିଲା, ସେ ଗ୍ରାଣ୍ଟ ଇନ୍ ଏଡ଼୍ ନ ଦେଇ 1994 ଅନୁଦାନ ନିୟମକୁ ବାତିଲ କରି 2004ରେ ଗ୍ରାଣ୍ଟ ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ ଦେଲେ, ସେ ଲେଖିଲେ "Granted in the way of block grant." ୟା ଅର୍ଥ କ'ଣ ଗ୍ରାଣ୍ଟେଡ଼ ନୁହେଁ କି? ସରକାର ବୁଝିବା ଦରକାର। ତୁମେ ଗ୍ରାଣ୍ଟେଡ଼ ଇନ୍ the we ଦେଲ ତ ଗ୍ରାଣ୍ଟେଡ଼, କିନ୍ତୁ ତୁମେ ଠିକ୍ ଭାବରେ ଗ୍ରାଣ୍ଟେଡ଼ ନ ଦେଇ ବ୍ଲକ ଗ୍ରାଣ୍ଟ କଲ, ଗୋଟେ ମୂଲିଆଠୁ ହୀନ ଭାବରେ ଦରମା ଦେଲ ମାସକୁ। ଏଭଳି ବିତିଗଲା ସମୟ ଆମର। ମୁଁ 18 ମସିହା ରିଟାୟାର୍ଡ଼ କଲି, 8 ବର୍ଷ ହେଇଗଲା, 68 ବର୍ଷ, 69 ଚାଲିବ। ଚିନ୍ତା କରନ୍ତୁ, ଘରେ ବର୍ତ୍ତମାନ ପିଲାମାନେ ପଚାରୁନାହାନ୍ତି, ବ୍ୟାଗ୍ଟେ ଧରି ବଜାର ଯିବାକୁ ଆମ ପାଖରେ ତାକତ ନାହିଁ, ଭାରି ଅସୁବିଧାରେ ଆମେ ଚଳୁଛୁ। ତେବେ ଯଦି 1994 ଆଇନକୁ 2004ରେ ନବୀନ ସରକାର ବାତିଲ କରିପାରିଲେ, ବର୍ତ୍ତମାନ ଯେଉଁ ସରକାର ଚାଲିଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଅନୁରୋଧ କରୁଅଛି ଆମ ତରଫରୁ, ଯେମିତି ସେ 1994 ଆଇନକୁ ବାତିଲ କରିପାରିଲେ, ବର୍ତ୍ତମାନ ସରକାର ଆମ ପାଖରେ ଅଛନ୍ତି ଆଇନ ମନ୍ତ୍ରୀ, ସେ କହୁଛନ୍ତି ଆମେ ଆମ ଗ୍ରାଣ୍ଟ ଦେବୁ, ଆମେ ପେନସନ୍ କରିବୁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ଆଇନ ମନ୍ତ୍ରୀଙ୍କୁ, 2004ର ଗ୍ରାଣ୍ଟ ନିୟମକୁ ବାତିଲ କରି ପୁଣି 94କୁ ଫେରନ୍ତୁ ଏବଂ ଆମକୁ ଶୀଘ୍ର ଆମକୁ ପେନସନ୍ ବ୍ୟବସ୍ଥା କରନ୍ତୁ। ଆଜି ଆମେ ବହୁତ ଶିକ୍ଷକ ଭାଇ ଆମର ଚାଲିଗଲେଣି। ଏବେ ମୁଁ ଗୋଟେ ମିଟିଂ ଡାକିଥିଲି ଅନୁଗୁଳରେ, ଜଣେ ସାର୍ଙ୍କୁ ଫୋନ୍ କଲା ପରେ ତାଙ୍କ ମିସେସ୍ ଫୋନ୍ ଧରିଲେ। ମୁଁ କହିଲି, ସାର୍ଙ୍କୁ ଟିକେ ଫୋନ୍ ଦେଲେ, ମିଟିଂ ଡାକି ଆସିବେ। ସେ କହିଲେ, ସାର୍ ନାହାନ୍ତି। ମୁଁ କହିଲି, କୁଆଡ଼େ ଗଲେ? ନା ସାର୍ ମାସେ ହେଲା ଚାଲିଗଲେଣି, ଆଉ ଆପଣ ଲାଗନ୍ତୁ ଟିକେ, ଆମେ କେମିତି ଚଳିବୁ। ତେବେ ଚିନ୍ତା କରନ୍ତୁ, ବିଧବା ପତ୍ନୀ ତା ପିଲାଙ୍କୁ ନେଇ ଚଳୁଛୁ କେମିତି ପାଇଁ ବ୍ୟବସ୍ଥା ଅଛି।
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ, ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, 2004 ବ୍ଲକଗ୍ରାଣ୍ଟ ନିୟମକୁ ବାତିଲ କରି 1994 ଗ୍ରାଣ୍ଟ ନିୟମ ଆଧାର ଆମକୁ ଶୀଘ୍ର ପେନସନର ବ୍ୟବସ୍ଥା କରନ୍ତୁ। ଯଦି କରନ୍ତି, ତାଙ୍କ ବିଧାନସଭା ଚାଲିବା ସମୟରେ ଆମେ ନିଶ୍ଚିତ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ଓହ୍ଲେଇଲା ପରେ ଆମର ତ ବୟସ ଗଲାଣି, ତେଣୁ ଆମେ ଅନଶନ ସହିତ ଆବଶ୍ୟକ ପଡ଼ିଲେ ମଧ୍ୟ ଜୀବନ ଦେବାକୁ ପଛେଇବୁ ନାହିଁ। ଏବଂ ଚିନ୍ତା କରୁଛୁ ଆମେ ଆମର ପୁରା ଛାତ୍ରୀମାନଙ୍କୁ ନେଇ ମଧ୍ୟ ଆସି ରାଜରାସ୍ତାରେ ବସିବୁ। ସେମାନେ ଆମ ସପକ୍ଷରେ ଅଛନ୍ତି, ପୁରାତନ ଛାତ୍ରଛାତ୍ରୀ ଆମ ସପକ୍ଷରେ ଅଛନ୍ତି। କାହିଁକି ନା ସରକାର ସ୍କୁଲ ତିଆରି କଲେ, ପିଲା ପାଠ ପଢ଼ିଲେ, କିନ୍ତୁ ତାଙ୍କ ସାର୍ମାନେ ଆଜି ବୁଭୁକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ସରକାର ବୁଝିବା, ଯଦି ଆମେ ଗାଁ ଗଣ୍ଡାରେ ଯାଇ ପ୍ରଚାର କରିବୁ ଏ କଥା, ଆମ ପିଲା ସରକାର ଅବସ୍ଥା କ'ଣ ହେବ ଚିନ୍ତା କରୁଛନ୍ତି ସରକାର। ମୁଁ ଚେତାଇ ଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଆମକୁ ଆସୁରାନ୍ସ ଦେଇଛନ୍ତି, ଲ ମିନିଷ୍ଟର ଆସୁରାନ୍ସ ଦେଇଛନ୍ତି, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆସୁରାନ୍ସ ଦେଇଛନ୍ତି, ଆମର କମିଶନର ସେତେବେଳେ ଥିଲେ, ନାଁଟା କ'ଣ କହିଲେ? ନାଇଁ, କମିଶନର ଆମ ସପକ୍ଷରେ ଥିଲେ ଏବଂ ସେ କହିଲେ ଶିକ୍ଷକମାନେ କାନ୍ଦୁଛନ୍ତି, ତାଙ୍କ ଆଖିରେ ବି ଲୁହ, ସେ ବି ଦୁଃଖ ପ୍ରକାଶ କରିଥିଲେ, କାନ୍ଦିଥିଲେ। ତେଣୁ ଅନୁରୋଧ ସରକାରଙ୍କୁ, ସମସ୍ତ ସଚିବମାନଙ୍କୁ, ଶିକ୍ଷକମାନଙ୍କୁ ଦୁଃଖ ନ ଦେଇ ଯଥାଶୀଘ୍ର ପେନସନ୍ ବ୍ୟବସ୍ଥା କରନ୍ତୁ। ସେମାନେ ସୁଖରେ ରହିବେ, ତାଙ୍କ ପିଲା ଛୁଆଙ୍କୁ ବାହାଘର କରିବେ, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଶିକ୍ଷକ ଯଦି ଦୁଃଖ, ସାରା ରାଜ୍ୟ ହିଁ ଦୁଃଖ ପାଇବ ଦିନେ, ଏଥିରେ ସନ୍ଦେହ ନାହିଁ।
ଜିଲ୍ଲା କେନ୍ଦୁଝର, New Aided Retired Teachers Association ସଂଘର ସମ୍ପାଦକ। ଆଜି ଆମେ ଅବସର ଗ୍ରହଣ କଲା ପରେ ଟଙ୍କାଟିଏ ମଧ୍ୟ ପାଉନୁ। ଅନେକ ଶିକ୍ଷକ ଦାରିଦ୍ର୍ୟତା ସୀମାରେଖା ଭିତରେ ସେମାନେ ଔଷଧ ଟିକିଏ ନ ପାଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ଯଦି ସରକାର ଆଗାମୀ ଦିନରେ ଆମ ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ସାରା ଓଡ଼ିଶାରେ ଦିନକୁ ଦିନ ଯେଉଁଭଳି ଜଣେ ଅବସରପ୍ରାପ୍ତ ଶିକ୍ଷକ ସେ ରୋଗଶଯ୍ୟାରେ ପୀଡ଼ିତ ହେଉଛି ଏବଂ ଅନେକ ନିର୍ଯାତନା ଭୋଗ କରୁଛି, ଦାରିଦ୍ର୍ୟତା ତାକୁ ଏଭଳି ଗ୍ରାସ କଲାଣି ଯେ ସେ ଘାସ କାଟିବାଠୁ ଆରମ୍ଭ କରି ଚା ବିକିବାଠୁ ଆରମ୍ଭ କରି ଏଭଳି ସେ ବହୁତ ଗୁଡ଼ିଏ ଜିନିଷ ସେ ପଶ୍ଚାତପଦ, ଯେଉଁ କାମ ସେ ଆଜି 60 ବର୍ଷ ବାହାରିଲା ପରେ କରିବା ପାଇଁ ଯେଉଁଟା ତାକୁ ସକ୍ଷମ ନୁହେଁ, ସେ କାମ ସେ କରିଚାଲିଛି। ଏବଂ ଅବସରପ୍ରାପ୍ତ ଶିକ୍ଷକଟି ସେ ଯେ କିଭଳି ଅବସ୍ଥାରେ ଆଜି କାଳଯାପନ କରୁଛି, ଏ ସରକାର ପାଖରେ ଆମେ ଅନେକ ଥର ନିବେଦନ କରିସାରିଲୁଣି। ସିଏ କହୁଛନ୍ତି ଧୈର୍ଯ୍ୟ ଧର, ଅଳ୍ପ ଦିନ ଭିତରେ ହେବ ଏବଂ ତୁମର ଦିନ ନାହିଁ, ବର୍ଷ ନାହିଁ, ମାସ ନାହିଁ, ଦିନକୁ ଅପେକ୍ଷା କର। ଏଭଳି କଥା ଆମେ ସବୁବେଳେ କରୁଛୁ, ବାରମ୍ବାର ଦେଖା କରୁଛୁ। ବିଚାର ଚାଲିଛି, କେତେ ଦିନ ବିଚାର ଚାଲିବ? ଦେଢ଼ ବର୍ଷ ବିତିଗଲାଣି, ବିଚାର ଚାଲିଛି, କିନ୍ତୁ ଆମ ପାଇଁ କୌଣସି ବ୍ୟବସ୍ଥା ହୋଇପାରୁନି। ତେଣୁ ଆଜି ଆମେ ଦାଣ୍ଡର ଗୋଟିଏ ଭିକାରୀ ହେଇ କାଳଯାପନ କେତେ ଦିନ କରିବୁ? ତେଣୁ ଆମ ପାଇଁ ପେନ୍ସନ୍ ଏବଂ ଗ୍ରାଚୁଇଟି ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ଆଜି ମୁଁ ସରକାରଙ୍କୁ ଆକୁଳ ନିବେଦନ କରୁଛି, ବିନମ୍ର ସହକାରେ ତାଙ୍କୁ ପ୍ରାର୍ଥନା କରୁଛି ଯେ ଆମ ପାଇଁ ପେନ୍ସନ୍ ଏବଂ ଗ୍ରାଚୁଇଟି କରନ୍ତୁ। ଆଜି ଆମର ଯେଉଁ ମାଧ୍ୟମିକ ଏବଂ ଏମ୍ଇ ସ୍କୁଲ, ଉଚ୍ଚ ମାଧ୍ୟମିକ ଟିଚରମାନେ ଯେଉଁ ଅବସର ନେଇଯାଉଛନ୍ତି, ଅବସର ପରେ ସେମାନେ ଏଭଳି ଭାବରେ ଦୁର୍ଦିନ ଭାବରେ ଜୀବନଯାପନ କରୁଛି, ତାହା କହିବା ଅନିବାର୍ଯ୍ୟ। ତେଣୁ ଆଜି ଆମେ ଚାହୁଁଛୁ ସରକାରକୁ ଯଦି ଆମ କଥା ବିଚାରକୁ ନ ନିଅନ୍ତି, ଆଗାମୀ ଦିନରେ 2 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ନହେଲେ 2ରୁ 10 ତାରିଖ ଭିତରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆମେ ପଛେଇବୁ ନାହିଁ। ଆଉ।